ନିଜ ସ୍ତ୍ରୀ ପାଇଁ କାନ୍ଦୁଛି ସ୍ୱାମୀ। ପରପୁରୁଷ ପ୍ରଲୋଭନରେ ସ୍ୱାମୀର ହାତ ଛାଡ଼ିଦେଇ ସ୍ତ୍ରୀ କେଉଁଆଡ଼େ ପଳାଇଛନ୍ତି। ଏପଟେ ସ୍ୱାମୀ ଥାନାରୁ ଆରମ୍ଭ କରି କଟକ ଜିଲ୍ଲା ଗ୍ରାମାଞ୍ଚଳ ଏସ୍ପି ଅଫିସ ପର୍ଯ୍ୟନ୍ତ ଗୁହାରି କରିସାରିଲେଣି, କିନ୍ତୁ ସ୍ତ୍ରୀର ସନ୍ଧାନ ମିଳୁନଥିବା ବେଳେ ସ୍ତ୍ରୀକୁ ଖୋଜିବା ପାଇଁ ପୋଲିସ ଟଙ୍କା ମାଗୁଛି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନିଆଳି ଥାନା ସୁଜାନଗର ପାଟଣା ଗ୍ରାମରେ। ନିଆଳି ସୁଜାନଗର ଗାଁର ବିବାହିତା ମହିଳା ପୂଜା ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳର ଆଦିତ୍ୟ ଜେନାଙ୍କ ସହ ଚମ୍ପଟ ମାରିଛନ୍ତି, ଯାହାକୁ ନେଇ ପୂଜାଙ୍କ ସ୍ୱାମୀ ଅଭିଯୋଗ କରିବା ପରେ ମଧ୍ୟ ନିଆଳି ପୋଲିସ କର୍ଣ୍ଣପାତ କରିନାହିଁ। ଫଳରେ କଟକ ଜିଲ୍ଲା ଏସ୍ପି ଓ ଗଣମାଧ୍ୟମର ସାହାରା ନେଇଛନ୍ତି ପୂଜାଙ୍କ ସ୍ୱାମୀ ବଳରାମ ମଲ୍ଲିକ। ଏଭଳି ଘଟଣା କଟକ ଜିଲ୍ଲା ନିଆଳି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଗ୍ରାମର ବଳରାମ ମଲ୍ଲିକ 12 ବର୍ଷ ତଳେ ପିପିଲି ଅଞ୍ଚଳର ପୂଜା ମଲ୍ଲିକକୁ ଭଲ ପାଇ ବିବାହ କରିଥିଲେ। ସଂସାର ଠିକ୍ଠାକ୍ ଚାଲିଥିବା ବେଳେ 8 ବର୍ଷର ପୁଅ ମଧ୍ୟ ରହିଛି। ତେବେ ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳର ଆଦିତ୍ୟ ଜେନା ବଳରାମ ପରିବାରଙ୍କ ସହ ସମ୍ପର୍କରେ ଆସିଥିଲେ। ବଳରାମଙ୍କ ସ୍ତ୍ରୀ ପୂଜାଙ୍କୁ ଆଦିତ୍ୟ ଜେନା ବିଭିନ୍ନ ପ୍ରଲୋଭନ ଦେଖାଇ କେଉଁଆଡ଼େ ଫେରାର ହୋଇଯାଇଛି। ସ୍ୱାମୀ ବଳରାମ ଏନେଇ ପ୍ରଥମେ ନିଆଳି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ବଳରାମଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ସ୍ତ୍ରୀକୁ ଖୋଜି ଆଣିବା ପାଇଁ ପୋଲିସ ଟଙ୍କା ଦାବି କରିଥିଲେ ବୋଲି ଗଣମାଧ୍ୟମ ଆଗରେ ତାଙ୍କ ସ୍ୱାମୀ ଅଭିଯୋଗ କରିଥିଲେ।
ମୁଁ କହିବି ଯେ ସେ ପଳେଇ ଆସନ୍ତୁ, ଯୋଉଠି ଥାଆନ୍ତୁ।
ମନେ ପଡୁଛି ମାମା, ମନେ ପଡୁଛି?
ମୋ ମାମା କଥା ବହୁତ ମନେ ପଡ଼ୁଛି କାହିଁକି ମୁଁ ବହୁତ
କଣ କହିବ ବାବୁ?
ପୋଲିସ ସାର୍କୁ ଅନୁମତି କରିକି ଖୋଜିକି ଆଣିକି ମୋତେ ଦିଅନ୍ତୁ।
ମାମା କେତେ ଦିନ ଗଲାଣି?
5 ଦିନ ହେଲାଣି।
ବଳରାମ ମଲ୍ଲିକ।
ଆପଣ ସ୍ତ୍ରୀ କେତେ ଦିନ ନିଖୋଜ ଅଛନ୍ତି?
ଆଜି 5 ଦିନ ହେଲାଣି ନିଖୋଜ ଅଛି, ପତା ପତା କିଛି ମିଳୁନି।
ଆପଣ ସ୍ତ୍ରୀ ନାଁ କ'ଣ?
ପୂଜା ମଲ୍ଲିକ।
ଆପଣ ଏନେ ଅଭିଯୋଗ କାହାକୁ କରିଥିଲେ?
ଅଭିଯୋଗ ଥାନା, ନିଆଳି ଥାନାରେ ଯାଇ କରିଛି, ହାଇକୋର୍ଟରେ ଯାଇକି ଇଏ କରିକି ଆସିଛି। ଆଉ ନିଆଳି ହାଇକୋର୍ଟ ବାଲା ମୋତେ କହିଲେ ଯେ ନିଆଳି ଥାନା ଯାଅ, ତମେ ସେଠି ଆକ୍ସନ୍ ନେବ। ତାପରେ ଯାଇକି ଆସିଲୁ ନିଆଳି ଥାନାରେ, ଯାଇକି ବି ସେଠି କହିଲା ମେନ୍ ଅଫିସର ଯିଏ ଆମର ଆଇଏସ୍ ବାବୁ, ସେ କହିଲେ ଆମେ ଯିବା ଯେ ଖୋଜିବାକୁ, ପତା ପାଇବା, କିନ୍ତୁ ସେଥିରେ ପଇସା ଲାଗିବ, 10,000 ଟଙ୍କା ଲାଗିବ, ଗାଡ଼ି ଭଡ଼ା କରିକି ଯିବା, ନହେଲେ ନାହିଁ ଟ୍ରେନରେ ଯିବା, କିନ୍ତୁ ପଇସା ଦରକାର। କିନ୍ତୁ ମୋ ପାଖରେ ତ ଆଜ୍ଞା ପଇସା ପତ୍ର ନାହିଁ, ମୁଁ ଗରିବ ପିଲାଟା, ମୋତେ ସହଯୋଗ କର ସମସ୍ତେ ମିଶିକି, ଭାଇ ଭଉଣୀମାନେ ମୋତେ ଉଦ୍ଧାର କର, ନହେଲେ ମୋ
ଆପଣଙ୍କର ଯେଉଁ ପିଲା ନେଇଛି, ସେ ପିଲା ସହିତ କେମିତି କଣ ସମ୍ପର୍କ, ନାଁ କ'ଣ?
ତା ନାଁ ହେଉଛି ଆଦିତ୍ୟ ଜେନା।
ସେ କେତେ ଦିନ ଆମ ଘରକୁ ଆସିଥିଲେ?
ସେ ଆସିଥିଲେ 15-16 ଦିନ ହେଲା ଆସିଥିଲେ, ଏମିତି ରହିକି କାମଧନ୍ଦା କରିବାକୁ କଲେ।
ସମ୍ପର୍କ କ'ଣ କେମିତି ତାଙ୍କ ସହିତ?
ସମ୍ପର୍କ ଏମିତି ଫେସବୁକ୍ ବନ୍ଧୁବାନ୍ଧବ ହିସାବରେ, ଭାଇ ହିସାବରେ କରିକି ଆସିଲେ। ତାପରେ ହଇରାଣ ଏମିତି କହିକି ରହିଲେ। ତାପରେ ଯେହେତୁ ତାଙ୍କ ଭିତରେ ମୁଁ ନଥିଲା ଅବସ୍ଥାରେ ମୋ ସ୍ତ୍ରୀର ଏମିତି ଆଡୁ ସାଡୁ ଫଟୋ ଉଠେଇକି ତାକୁ
କାହାର ବନ୍ଧୁବାନ୍ଧବ ହିସାବରେ?
ଆଜ୍ଞା, ସେ ମୁଁ ତାଙ୍କୁ ସେ ମୋରି ବିଷୟରେ ଆସିଥିଲେ କି।
କେମିତି ଚିହ୍ନା ହେଇଥିଲେ?
ଚିହ୍ନା ହେଇଥିଲେ, ଫୋନ୍ ଦ୍ୱାରା ଏମିତି ଚିହ୍ନା ପରିଚୟ ହେଇଥିଲେ ଫେସବୁକ୍ରେ। ସେଇଠୁ ମୋତେ ଏମିତି ଏମିତି ଆସିଲେ, କଥାବାର୍ତ୍ତା ହେଇକି ଏମିତି କରିକି ରହିଲେ। ମୁଁ ତାଙ୍କୁ ବହୁତ ସ୍ନେହ ମମତା ସବୁ ଦେଲି, ସବୁ ଖାଇବା ପିଇବା ଭଲ ମନ୍ଦ ସେ କଲି। କିନ୍ତୁ ଆଜ୍ଞା ଏମିତି ସିଏ ଲାଷ୍ଟକୁ ନେଇକି ଝିଅ ଚାଲାଣ କରୁଛି, ମୁଁ ଜାଣିପାରୁନି ବାହାରେ କି ଇଆଡ଼େ। କିନ୍ତୁ ଆଜିଠୁ ନେଇକି ଗଲାଣି 5 ଦିନ ହେଲେ ମୋ ସ୍ତ୍ରୀକି ଟୋଟାଲି ମୁଁ ଖବର ପାଉନି। କିନ୍ତୁ ମୁଁ ପୋଲିସ ବାଲାଙ୍କୁ ବି ଏତିକି ଗୋଡ଼ ହାତ ଧରି ତାଙ୍କୁ ବି ରିକ୍ୱେଷ୍ଟ କରୁଛି, ସେ କେଉଁଠି ଅଛି ତାଙ୍କୁ ଖୋଜିକି ନେଇ ଆସନ୍ତୁ। ମୋ ପାଖରେ ପଇସା ନଥିଲେ ବି ଆପଣ ବି ଲାଗିକି ଚେଷ୍ଟା କରି ନେଇ ଆସିବେ ଆଇନ କାନୁନ ଉପରେ। ଏତିକି ମୋତେ ସହଯୋଗ କରନ୍ତୁ, ମୋ ଉପରେ ଦୟା ଦେଖାନ୍ତୁ। ମୋ ପିଲା ଛୋଟ ପିଲାଟା ବି ଭାସି ଯାଉଛି, ତାକୁ ଟିକେ ବଞ୍ଚାନ୍ତୁ।
କେତେ ବର୍ଷ ପିଲା ଆପଣଙ୍କର?
ଆଜ୍ଞା, 8-9 ବର୍ଷର ପିଲା। ମୋତେ ଏତିକି ସହଯୋଗ କରନ୍ତୁ, ହାତ ଯୋଡ଼ୁଛି ସମସ୍ତିକି ଏରିଆରେ ଇଏ କରୁଛି।
ପରିଚୟଟା?
ମୋ ନାଁ ହେଉଛି କାଳନ୍ଦୀ ମଲ୍ଲିକ।
ଆପଣ ଗାଁରେ ସ୍ତ୍ରୀ ଲୋକ ନିଖୋଜ ଅଛନ୍ତି, ମାନେ କିଏ ନେଇଛି ଜାଣିକି କିଛି କଣ କହିବେ?
କିଏ ନେଇଛି ତ କହୁଛନ୍ତି ଯେଉଁ ଆଦିତ୍ୟ ଜେନା ବୋଲିକି ନେଇଛନ୍ତି ଗୋଟେ ପିଲାଟେ। ସେ ଆସି ତାଙ୍କର ଟିକେ ବୁଲାବୁଲି କରେ, ରହେ, 2-4 ଦିନ ଖଣ୍ଡେ ରହିଥିଲା। ଆଉ ଆମେ ତ ସେତିକି ଆମ ପଡ଼ିଶା ଘର ପାଖାପାଖି ଏପଟ ସେପଟ କରିକି କରୁ। ଆଉ ତାପରେ ସେ ତାକୁ ନେଇଛି ବୋଲି କିଛି କହୁଛନ୍ତି। କ'ଣ ନିଆଳି ଥାନା ଯାଇଥିଲେ, ଏଫଆଇଆର ଫେଫାଇଆର ଦେଇଥିଲେ। ଆଉ ଆମେ କହିବା କଥା ଯେ ପ୍ରଶାସନକୁ, ତାର ଗୋଟେ ଛୋଟିଆ ଛୁଆଟେ ହେଲା, ସେ ତାକୁ ନେଇକି ଯାଇଛି ହେରି, ତାକୁ କେମିତି କ'ଣ କରି ତାକୁ ଯଦି ନେଇ ଆସନ୍ତେ, ଆମେ ଗାଁ ଲୋକ ଟିକେ ଖୁସି ହୁଅନ୍ତୁ, ଭଲ ଇଏ କରନ୍ତୁ। ଆଉ ସେ ଏମିତି ମୁଁ ଶୁଣିବାକୁ ପାଉଛି କ'ଣ ସେ ପିଲା ଏମିତି ସବୁ ଦେହ ସମ୍ପର୍କ ରଖି ଭଲ ମନ୍ଦ କରି ନେଇଯାଉଛି, ଏପଟ ସେପଟ କରିକି ଇଏ କରୁଛି। ଆଜିକି 5 ଦିନ ହେଇଗଲା ନେଇକି ଯାଇଛି, ପ୍ରଶାସନ କିଛି ଶୁଣୁନାହିଁ। ସେ କାଲି ଯାଇଥିଲା କ'ଣ ଆଇଏସ୍ ପାଖକୁ, ଆଇଏସ୍ ମାଗିଲେ ତାଙ୍କୁ ଟଙ୍କା, କ'ଣ କହିଲେ 10,000 ଟଙ୍କା ଦିଅ, ଆମେ ଖୋଜି ଆଣିଦେବୁ। ଯେ ଏମିତି ଯଦି ନିଆଳି ଥାନା ହେବ, ତାହେଲେ ଆମମାନଙ୍କର ଭରସା କ'ଣ ପାଇବ ଏଠି? ଯଦି ଡାଇରେକ୍ଟ ଯେତେବେଳେ ମାଗୁଛନ୍ତି 10,000 ଦିଅ, କିଏ କହୁଛି 5,000 ଦିଅ, ହଁ।
ଏଇ ଆ ପାଖକୁ ଯାଅ, ତା ପାଖକୁ ଯାଅ, ସେ ଦୌଡ଼ା ଦୌଡ଼ି ଭଲ ମନ୍ଦ କରୁଛି, କିଛି କେହି ଶୁଣୁନାହାନ୍ତି। ଆଇ ଆସି ନିଜେ ଡାଇରେକ୍ଟ ମାଗୁଛନ୍ତି ଟଙ୍କା ଦିଅ, ଟଙ୍କା ଦେଲେ ଆଉ ସେ ଯେଉଁଠି ଥିଲେ ପାତାଳ ଥିଲେ ବି ଆମେ ଖୋଜି ଆଣିଦେବୁ। ତାହେଲେ ଆମେ ପ୍ରଶାସନ ଉପରକୁ କ'ଣ ଭରସା କରିବୁ? ଯଦି ପ୍ରଶାସନ ଯେତେ ଖୋଜି ଆଣିଦନ୍ତା, ତାହେଲେ ଆମର ପ୍ରଶାସନ ଉପରେ ଭରସା ରହନ୍ତା। ହଁ, ଆଜିକାଲି ଯେଉଁ ଭଳିଆ ସବୁ ଘଟି ଯାଉଛି ଗୋଟେ ଗୋଟେ ଏମିତି, ଯଦି କେସ୍ ଯଦି ତାପରେ ଯଦି ଏମିତି ପ୍ରଶାସନ ଚୁପ୍ ରହିବ, ଏମିତି ତ ଚାଲିବ ସବୁ କିଛି।
ପୋଲିସ ନିକଟରୁ ନିରାଶ ହେବା ପରେ ବଳରାମ ବାଧ୍ୟ ହୋଇ କଟକ ଜିଲ୍ଲା ଗ୍ରାମାଞ୍ଚଳ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ବିଭିନ୍ନ ସାମାଜିକ ସଂଗଠନ ଓ ବ୍ୟକ୍ତିବିଶେଷଙ୍କୁ ସ୍ତ୍ରୀକୁ ଫେରାଇ ଆଣିବା ପାଇଁ ଆକୁଳ ନିବେଦନ କରିଛନ୍ତି। ଏ ଘଟଣା ପଦାକୁ ଆସିବା ପରେ ନିଆଳି ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ସୃଷ୍ଟି ହେବା ସହିତ କଟକ ଜିଲ୍ଲା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସେପଟେ ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳର ଆଦିତ୍ୟ ଜେନା ଜଣେ ଝିଅ ବେପାରୀ ବୋଲି ପୂଜାଙ୍କ ସ୍ୱାମୀ ଓ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।